ଭିଜୁଆଲ ଫିଜୁଆଲ ରଖିଥିବ।
କ'ଣ ନ
ଭଗବାନ ସାହି ଥିଲା।
ରାଜା ମର୍ଡର କେସରେ ମୁଖ୍ୟ ଅଭିଯୁକ୍ତ ଇଏ।
ହଁ ପରା।
ରାଜା ମର୍ଡର କେସରେ।
ଖୋର୍ଦ୍ଧା ମଡେଲ ଥାନାର କୁମାରବସ୍ତ ଗାଁର ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଯିଏ ହେଲା ଦୀପକ କୁମାର ପ୍ରଧାନ ଏଲିଆସ୍ ଦୀପୁ, ଯାହା ନାମରେ ବହୁତ ଅପରାଧିକ କେସ୍ ଆଗରୁ ମାମଲା ଅଛି। 2012ରେ ଗୋଟେ ମର୍ଡ଼ର କେସ୍ରେ ମଧ୍ୟ ସେ ଇନଭଲ୍ଭ ଥିଲା ଏବଂ ବେଲ୍ ହେଇକି ଆସିଛି। ସିଏ ଦୁର୍ଦ୍ଦାନ୍ତ ଅପରାଧୀ, ଗୋଟେ ଗ୍ରୁପ୍ ସେମାନେ ତିଆରି କରି ବିଭିନ୍ନ ଆତଙ୍କରାଜ ଚଲାଉଥିଲେ। ଗତ 8/12/2000 ସନ୍ତୋଷ କୁମାର ସାହୁ, ଯାହାଙ୍କ ଘର ମଝିସାହି ଗୁର୍ଜଙ୍ଗ, ସେ ଗୋଟେ ବାହାଘରରୁ ଫେରିଲା ବେଳେ ଏ ବାଟରେ ସାଇଡ଼୍ ଦେବା ପାଇଁ ରାସ୍ତାରେ ହର୍ନ ମାରିବା ଯୋଗୁଁ ସେଇଥିରେ ଉତ୍କ୍ଷିପ୍ତ ହେଇକି ତାର ଆଉ ଟିଟନ ବୋଲି ଗୋଟେ ପିଲାଟେ, ପୃଥ୍ୱୀରାଜ ପ୍ରଧାନ ବୋଲି, ସେ ତା ସାଙ୍ଗରେ ବଚସା ହେଲା। ସେଇଠୁ ଯେହେତୁ ପୃଥ୍ୱୀରାଜ ଆଉ ଏଇ ଦୀପକ ପ୍ରଧାନ ଏମାନେ ଗୋଟିଏ ଆସୋସିଏଟ୍ସ, ତାଙ୍କର ଗୋଟିଏ ଗ୍ରୁପ୍, ତେଣୁ ସାଙ୍ଗେ ସାଙ୍ଗେ ଦୀପକ ପ୍ରଧାନକୁ ଡକେଇକି ସେଠି ସେମାନେ 5-7 ଜଣ ଆସିକିରି 6-7ଟା ମୋଟରସାଇକେଲ ଆସି ପହଞ୍ଚିଲେ। ସବୁ ଅପରାଧୀମାନେ ଆସିକିରି ସନ୍ତୋଷ ସାହୁ ଏବଂ ତାଙ୍କର ଅନ୍ୟାନ୍ୟ ବନ୍ଧୁକୁ ମାରଧର କଲେ ଏବଂ ସନ୍ତୋଷ ସାହୁଙ୍କ ଉପରକୁ 2 ରାଉଣ୍ଡ ସେତେବେଳେ ଗୁଳି ଚାଳନା କରିଥିଲେ। ଆଉ ଏଇ ଯାହାଫଳରେ ସନ୍ତୋଷ ସାହୁଙ୍କ ଗୋଡ଼ରେ ଗୁଳି ବାଜିକିରି ତାଙ୍କର କ୍ଷତ ହେଇଥିଲା। ସେ ଘଟଣା କ୍ରମେ ପୋଲିସ ତଦନ୍ତ କରି ସେତେବେଳେ ରେଡ଼୍ କରି 7ଟି ମୋଟରସାଇକେଲ ସେତେବେଳେ ଜବତ କରିଥିଲେ। 3 ଜଣ ଆସାମୀ ଯେଉଁମାନେ ଫାୟାରିଂ ଇନସିଡେଣ୍ଟ ଥିଲେ, ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଥିଲେ। କିନ୍ତୁ ଏଇ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯିଏ ଫାୟାରିଂ କରିଥିଲା ଦୀପକ ପ୍ରଧାନ ଫେରାର ଥିଲା ଏବଂ ଗତକାଲି ରାତିରେ Khordha town model police station ଏବଂ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ବିଭିନ୍ନ ସୂତ୍ରକୁ ଆଉ ତଥ୍ୟକୁ ଆଧାର କରିକିରି ସୋର୍ସଠୁ ଖବର ପାଇ ଦୀପକ ପ୍ରଧାନକୁ ଗିରଫ କଲେ ଏବଂ ତା ପାଖରୁ ଗୋଟିଏ 9 mm ପିସ୍ତଲ, 2 ରାଉଣ୍ଡ ଗୁଳି ମଧ୍ୟ ଜବତ କରିଛନ୍ତି। ଏବଂ ସେଇ ମୁଖ୍ୟ ଅଭିଯୁକ୍ତ ଏଇ ବନ୍ଧୁକରେ ସେଇ ଗୁରୁଜଙ୍ଗ ମଝିସାହିର ଗୁଳିକାଣ୍ଡ ଘଟାଇଥିବା କଥା ସ୍ୱୀକାର କରିଛି ଏବଂ ଏହା ଟେଷ୍ଟ ପାଇଁ ଆମର ଲାବୋରେଟୋରୀକୁ ପଠାଯିବ।